ଘରକୁ କେହି ଆସିଲେନି। ମୁଁ କହିଲି ମୋର ବିଲରୁ ପୋକ ହେଇଯା ହେଲା। କେହି ଆମ ମା ପୁଅ ଯାହା ହଇରାଣ ହେଇଛୁ, ସିଏ ଉପରେ ତ ମୁଁ ତଳେ। ମୁଁ ଆଉ କଣଟା କହିବି? ମୁଁ ଦେବି ବାବୁ କୁହେ ହବନି। କେବେ କାହାକି କହିନି ପଚାର, ଏଠି ଯେତିକି ଅଛନ୍ତି ପଚାର। କିନ୍ତୁ ମୁଁ ତୁମକୁ ଫାଷ୍ଟରୁ ହିଁ ଦେଇକି ଆସୁଛି। ତୁମେ ତୁମର ଜାଣିଥିବ କି ନ ଜାଣିଥିବ ମୁଁ ଜାଣିନି।
ତମେ 11 ଜଣ ମେମ୍ବର ସମସ୍ତେ ଆସିନାହାନ୍ତି ତ?
ନା, ଆଉ ଜଣେ କେତେ ଜଣ, ଦି ଜଣ ଆସିନାହାନ୍ତି।
ଏ ନନା ଘରେ ବୋଉ ଦି ଜଣ ଆସିନାହାନ୍ତି।
3, 6।
ଆମର ଜଣେ କାଟିଦବ ଭାଇ, 10 ଜଣ କରିବ, ଜଣେ ଦେଇପାରିବନି ଭୋଟ। ସେ ଯିବନି।
ସନ୍ଧ୍ୟା ନା?
ଏ ସେ କେମିତି ଦେଖିବ? ତୁମେ ଯେ କହୁଛ କେମିତି ଦେଖିବ? ମୋ କହିବା କଥା, ତାଙ୍କର ଗାଁରୁ କାଟିକି, ସାର୍ କହିଲେ ଗାଁରୁ କାଟିକି ଚିରକୁଟି ଆଣିକି ଏଠି ଦେବ।
ସେମାନେ ଦେଇଛନ୍ତି।
ବାସ୍, ମତେ ବେକାର କଥା କୁହନା।
ତାଙ୍କର 6-7ଟା, 8ଟା।
ସିଏ ଟୋଟାଲ ଆଣିକି ଦେବେନି କହିଲେ କଣ?
ତମ ପ୍ରେସିଡେଣ୍ଟ କିଏ?
ଫାଷ୍ଟ ଆମେ ମୁଁ ହେଇଥିଲ ଫାଷ୍ଟ, ଆମେ ଯେତେବେଳେ ସେଇଠି ଯାଇଥିଲେ ତମ ଫାଷ୍ଟ ସେତେବେଳେ ହେଇଥିଲ, ଭାଉଜକୁ ଠିଆ କରିଥିଲ, ଆମେ ଫାଷ୍ଟ ଗ୍ରୁପ କରିଥିଲୁ ସେତିକି ବେଳେ। ଆଜ୍ଞା କୁହନ୍ତୁ।
ବାବୁ ମତେ ବିରୋଧ କରୁଛି ତମ ବାବୁ।
ଆମ ବାବୁ।
ବୁଧୁଆଘର ବାବୁ।
ଇଏ ଭିଣେଇ ନା ଏ ବାବୁ ଭାଇ, ବାବୁ ଭାଇ।
ଆମ ବସ୍ତି ଆମର ସେଠି।
ହୁଁ।
ତେଣୁ ସିଏ ଆସିକି ତମ ଉପରେ ଆଶା ରଖିବ, ସିଏ ତମ ପାଖରେ ଭୋଟଟା ନେବା ପାଇଁ।
ଆଜ୍ଞା, କାହିଁକି ଆମର ପଞ୍ଚାୟତ ନୁହେଁ ତ ସେଟା? ସେଟା ତ ଆମ ପଞ୍ଚାୟତ ନୁହେଁ। ଆମର ପଞ୍ଚାୟତ ଯେଟା, ଆମେ ସେଟା ତାକୁ ଆମେ ଦବା। ଆଉ ତାକୁ
ମନେ ରଖ, ସମସ୍ତେ ଦି ଦିଟା ଶଙ୍ଖ ଚିହ୍ନ ଭୋଟ ଦବ, ବଟମ ଚିପିକି।
ଦିଟା, ଏକ ନମ୍ବର, ଏକ ନମ୍ବର ଦିଟା।
ଯେଇଠି ଶଙ୍ଖ ଥିବ ତା ସାଇଡ୍ ବଟନ।
ଏକ ନମ୍ବରରେ ଦିଟା ସାରା ଅଛନ୍ତି, ଏକ ନମ୍ବର ବଟନ ଦିଟା ସାରା ଶଙ୍ଖ।
ଭାଉଜ ଦେଇଛନ୍ତି, ମୁଁ ଦେଖିନି।
ଦେଖିବ, ଶଙ୍ଖ ଯେଇଠି ଥିବ ତା ସାଇଡ୍ରେ ବଟନ ଥିବ।
ଶୁଣ ଶୁଣ, ମୋ କଥା ଶୁଣ।
ଚିହ୍ନଟା ଆଣିଥିଲି।
ଆରେ ଏଇଟା ଗୋଟେ ଘର ହେଇଥିବ ନା, ହେଲା, ଏଇ ଘର ଗୋଟେ ଶଙ୍ଖ ମାରିଦେଲ, ସେଟା ସରିଲା, ଚେୟାରମ୍ୟାନ ପାଖକୁ ଚାଲିଗଲା। ତାପରେ ଆଉ ଗୋଟେ ଘରକୁ ଯିବ, ସେଠି ଗୋଟେ ଶଙ୍ଖ ମାରିବ। ଗୋଟେ ଇଏର ଦିଟା ମାରିବ।
ବକ୍ସ ଥିବ କି ବକ୍ସ?
ଏଇ ଯେ ମେସିନ୍।
ମେସିନ୍। ହଁ, ଜାଣିଛି, ଦେଖିଛି।
ତମ ପର୍ଚି ଯାଇ ପଡ଼ିବ।
କ୍ୟାନସଲ ହେଇଯିବ, ଗୋଟେ ଦିଥର ଚେପିଦେଲେ କେହି
କ୍ୟାନସଲ ହେଇଯିବ।
ହଁ, କେହି ପାଇବେନି। ଆଉ ଦି ଜାଗା ଯାଇତେ ହବ।
ଦି ଜାଗା ଦିଟା ଶଙ୍ଖ। କିଏ ପ୍ରେସିଡେଣ୍ଟ?
ଦି ଆଡେ ଥିବ, ଏଟାର ଗୋଟେ ମାରିଦବ, ଫେର ସିଆଡକୁ ଯିବ, ଇଏ କରିବ।
ଏ କଥା ଯେରକ ତମ ଛଡା ତମ ସ୍ୱାମୀ ମାନେ ବି ଜାଣିବେନି, ହେଲା। ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ, ମତେ ଗାଳି ଦିଅ, ପିଟ ମାର, ମୁଁ ଆଉ ଦେଇପାରିବିନି ଯାହା ବି।
ରେମୁଣା ଏନ୍ଏସିର 5 ନମ୍ବର ୱାର୍ଡର ବିଜେଡି ଦଳର ୱାର୍ଡ କାଉନସିଲର ପ୍ରାର୍ଥୀ ତଥା ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ ଚଳିତ ନିର୍ବାଚନରେ ନିଜ ସପକ୍ଷରେ ଶଙ୍ଖଚିହ୍ନରେ ଭୋଟ ଦେବା ପାଇଁ ମହିଳାମାନଙ୍କୁ ଟଙ୍କା ବାଣ୍ଟୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ବାବଦରେ ଶ୍ରୀ ଦାସଙ୍କର ପ୍ରତିକ୍ରିୟା ନେବାରୁ ସେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି।
ଆଜି ମୁଁ ଦେଖିବାକୁ ପାଇଲି ଯେ ମୋର ଗୋଟେ ପୁରୁଣା ଭିଡ଼ିଓକୁ ମୋର ବନ୍ଧୁମାନେ, ମୋର ବିପକ୍ଷ ଦଳର ଲୋକମାନେ ତାକୁ ପୁରୁଣା ଭିଡ଼ିଓଟାକୁ ଆଜି ଭାଇରାଲ କରୁଛନ୍ତି। ଏଥିରେ କୌଣସି ଲୋକଙ୍କ ଉପରେ ଅସର ପଡ଼ିବନି। ଏଇଟା ମୋ ସରପଞ୍ଚ ଥିଲାବେଳର ଘଟଣା। ଘଟଣା ଏଇଟା କି, ଯେତେବେଳେ କିଛି ମହିଳାମାନଙ୍କ ସାଙ୍ଗରେ ମୁଁ ବସିଥିଲି, ସେତେବେଳେ ସେ ତାଙ୍କର ମହିଳାମାନଙ୍କ ଭିତରେ ଜଣଙ୍କର ତା ଗୋଡ଼ ପଡ଼ିଯାଇଥିଲା। ତାକୁ ମୁଁ କିଛି ପଇସା ଡାକ୍ତରଖାନା ଯିବା ପାଇଁ ମୁଁ ସାହାଯ୍ୟ କରିଥିଲି। ସେଇ ଭିଡ଼ିଓଟାକୁ କିଏ କୁଚକ୍ରାନ୍ତ ଲୋକ, ମୋ ବିରୋଧ ଦଳର କିଏ ଥିବେ ବୋଧେ, ତାକୁ ଉଠେଇକି ଉଠେଇକି, ସେତେବେଳେ ଯୁଗର କଥା, ତାକୁ ବର୍ତ୍ତମାନ ଭାଇରାଲ କରୁଛନ୍ତି। ତେଣୁ ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରବଳ ବିଶ୍ୱାସ ଅଛି, ମୋର ଜନସାଧାରଣମାନଙ୍କ ଉପରେ ପ୍ରବଳ ବିଶ୍ୱାସ ଅଛି। ଏ ଭିଡ଼ିଓର କିଛି ମାନେ ନାହିଁ, ଏହାର କିଛି ସତ୍ୟତା ନାହିଁ। ଯେଉଁମାନେ ଛାଡ଼ିଛନ୍ତି, ଆସନ୍ତା 24 ତାରିଖ ଆଉ 26 ତାରିଖ ଦିନ ତାର ପରିଣାମ ସେମାନେ ପାଇଯିବେ।
ନାଇଁ, ସେଥିରେ ଆପଣ କହୁଛନ୍ତି ପଇସା ଦେଲା ବେଳେ ଯେ ଆପଣମାନଙ୍କ ସ୍ୱାମୀ ଯେମିତି ନ ଜାଣେ, ଆଉ ଦେଖିବେ ଆଉ ମୋତେ ଟିକେ ଲକ୍ଷ୍ୟ କରିବେ, ଭୋଟ ଦେବେ, ଏକଥା ବି କହୁଛନ୍ତି ବାହାରେ।
ଶୁଣନ୍ତୁ, ଏକଥା ସେତେବେଳେ ମୁଁ କାହିଁକି କହିଥିଲି ନା, ହେଉଛି ଏଇ ଯେ ପଇସା ଦେବା ପାଇଁ ସେ ଯେ ଲୋକକୁ ମୁଁ ପଇସା ଦେଇଥିଲି, ତା ସ୍ୱାମୀ ଜଣେ ମାତାଲି ଲୋକ ଥିଲା, ହେଲା। ସିଏ ଯେତେବେଳେ ସେ ମା' ମାନେ ସବୁ ଡାକିଲେ, ମୁଁ ତା ସ୍ୱାମୀ ଯଦି ଜାଣିବ ତାକୁ ପଇସା ଦିଆହେଇଛି ବୋଲି, ତାକୁ ପିଟା ମାରା କରିବ, ଇଏ କରିବ, ସେଇଥିପାଇଁ ମୁଁ ତାକୁ କହିଥିଲି ଯେ ତାଙ୍କର ସ୍ୱାମୀ ଯେରକ ନ ଜାଣନ୍ତି, ତମେ ତ ମା' ମାନେ ଜାଣିଲ, ତାଙ୍କ ସ୍ୱାମୀ ଯେରକ ନ ଜାଣନ୍ତି, ତାକୁ ସମସ୍ତେ ମିଶି ସାହାଯ୍ୟ କରି ତାକୁ ଭଲ କରିବ। ସେଥିପାଇଁ ମୁଁ ଦେଇଥିଲି। ଆହୁରି ତାକୁ କହିଥିଲି ଯେ ତୋ ଦରକାର ପଡ଼ିବ, ମୋତେ ମେଡ଼ିସିନ ଏକା କିଣିବା ପାଇଁ କହିବୁ, ମୁଁ କିଣିଦେବି।
କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ନାହିଁ, କିଛି ପ୍ରଭାବ ନାହିଁ। ସେ ଶଙ୍ଖ ଲହରର ଏମାନେ ସବୁ ଧୋଇଯିବେ, କିଛି ପ୍ରଭାବ ପଡ଼ିବନି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।